ରାଜରାସ୍ତାକୁ ଓହ୍ଲାଇଛନ୍ତି କିନ୍ନର ସଂଘ। ଲକଡାଉନ ସମୟରେ କିନ୍ନରମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ସେମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କୋଭିଡ-19 ପାଇଁ ସୃଷ୍ଟି ହେଉଥିବା ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବା ସହିତ ମାଗଣା ରାସନ କାର୍ଡ ଓ ତାଙ୍କ ସମାଜ ପାଇଁ କିଛି ସ୍ୱତନ୍ତ୍ର ପ୍ୟାକେଜ୍ ରାଜ୍ୟ ସରକାର ଘୋଷଣା କରିବାକୁ ଦାବି କରିଛନ୍ତି କିନ୍ନର ସଂଘ।
ନମସ୍କାର, ମୁଁ ମେନକା ପରିଡ଼ା, ଟିଜି ସୁରକ୍ଷା ଟ୍ରଷ୍ଟ ସଭାପତି। ଆଜିକି 3 ମାସ ହେଇଯିବ କୋଭିଡ଼-19 ଯେଉଁ ନିୟମ ଲାଗିଛି, ତା ପାଇଁ ଆମେ ସମସ୍ତେ ନିୟମକୁ ସରକାରଙ୍କର, କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ଯେଉଁ ନିୟମ ଅଛି ତାକୁ ମଧ୍ୟ ଆମେ ମାନିକି ଚଳୁଛୁ। ତ ଦୁଃଖର ବିଷୟ ଯେ ଆଜିକି 3 ମାସ ହେଇଯିବ ଆମମାନଙ୍କ ପାଖେ ସରକାର କୌଣସି ଚଳିବା ବଞ୍ଚିବା ସୋର୍ସ ଆମମାନଙ୍କ ପାଖରେ ନାହିଁ। ଆମେ ଯେକୌଣସି ପିଲା କମ୍ୟୁନିଟିରେ ଅଛନ୍ତି, ଭୁବନେଶ୍ୱରରେ ଏତେ ପିଲା, ଅଲ୍ ଓଡ଼ିଶାରେ ଏତେ ପିଲା ଯେହେତୁ ବହୁତ ଦୁଃଖରେ ଅଛନ୍ତି, ସେମାନଙ୍କ ପାଖରେ ସରକାର ପ୍ରଶାସନ ପହଞ୍ଚି ନାହିଁ ଏବଂ ସେମାନଙ୍କୁ କୌଣସି ରାସନ କିମ୍ବା କୌଣସି ଚଳିବାର ବଞ୍ଚିବାର ରାହା ସେମାନଙ୍କ ପାଖରେ ମଉଳି ଯାଇଛି। ତ ଆଜି ଆମେ ରାଜରାସ୍ତାକୁ ଓହ୍ଲାଉଛୁ ଏଇଥିପାଇଁ ଯେ ଆମେ 3 ମାସ ଧରିକିରି ଯେଉଁଠି ଆମେ ଭିକ୍ଷାବୃତ୍ତି କରି ଆଉ ଅନ୍ୟର ଆଶୀର୍ବାଦ ଦେଇକରି ଆମେ ପ୍ରତିପୋଷଣ ହେଉଥିଲୁ, ଆଜି ସେଇ ଜାଗାରେ ଆମେ ଆଜି ହାରାସମେଣ୍ଟ ହେଇଛୁ। ଆମ ପାଖରେ କୌଣସି ସୋର୍ସ ନାହିଁ। ସରକାରଙ୍କୁ ଆମେ ବାରମ୍ବାର କହିଲା ସତ୍ତ୍ୱେ ବି କୌଣସି ଇଏ ନାହିଁ। ଯଦି ଆଜି ଆମ କମ୍ୟୁନିଟିର ଏଇ ଦୁର୍ଦ୍ଦଶାକୁ ସରକାର ପ୍ରତ୍ୟେକ ଶ୍ରମିକ ଏବଂ ଯେପରି କୃଷକମାନଙ୍କର, ଉଠା ଦୋକାନୀମାନଙ୍କର ବିଭିନ୍ନ ସଂସ୍ଥାକୁ ସରକାର ଯୋଜନା କରୁଛନ୍ତି ଆଉ ସେମାନଙ୍କୁ କିଛି ଘୋଷଣା କରିଛନ୍ତି, କିନ୍ତୁ ଆମ ସମାଜ ଏତେ ଦୁଃଖିତ ଅଛନ୍ତି, ଏତେ ଅବହେଳିତ ଅଛି, କିନ୍ତୁ ସେ ସମାଜକୁ ଆଜି ପଛରେ ପକାଇ ଦେଇଛନ୍ତି। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ଆମ କମ୍ୟୁନିଟିର ପ୍ରତ୍ୟେକ ପିଲାଙ୍କର, ବହୁତ ପିଲାଙ୍କର ନାହିଁ ଆଧାର କାର୍ଡ଼ ନାହିଁ, ରେସନ କାର୍ଡ଼ ନାହିଁ, ସେମାନଙ୍କୁ ତୁରନ୍ତ ତୁରନ୍ତ ସହାୟତା 3 ମାସ ପାଇଁ ସହାୟତା ହାତ ବଢ଼େଇଲେ ଆମେମାନେ କିଛି ଉପକୃତ ହେବୁ।
ଆମେ ଏଇ ମେସେଜଟି ସରକାରଙ୍କ ପାଖକୁ ଜଣାଇ ପାରିବୁ, ଯେଉଁ କିନ୍ନରମାନେ ସେମାନଙ୍କ ଯେଉଁ ରାସନ ପାଉନାହାନ୍ତି, ସେମାନଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ସେମାନଙ୍କ ରାସନ କାର୍ଡ଼ ନାହିଁ, ସେମାନେ କେମିତି ବଞ୍ଚିବେ? ସେଇଟା ଆମ କିଛି ସଂସ୍ଥା ଓ ରାଜଧାନୀ ସିନା ମିଳିଯାଇଛି, ଯେଉଁ ରାଜଧାନୀ ବାହାରେ ସବୁ ଡିଷ୍ଟ୍ରିକ୍ଟ ବାଇ ଆମେ ଅନ୍ୟ କଲେକ୍ଟରଙ୍କ ଦ୍ୱାରା ଶୁଖିଲା ଖାଦ୍ୟ ସେମାନଙ୍କୁ ବଣ୍ଟାଯାଉ, ସେମାନେ ସମ୍ମାନ କେମିତି ବଞ୍ଚିପାରିବେ, ଯେଉଁ ହାତ ପତେଇ ସେମାନେ ବଞ୍ଚୁଛନ୍ତି, ସେମାନେ ବଞ୍ଚିପାରିବେ, ସେମାନଙ୍କ ପ୍ରତି ସରକାର କିଛି ଧ୍ୟାନ ଦେବ ବୋଲି ଆଜି ଆମେ ଏଇଠି ଦାବି କରୁଛୁ।
Bureau report, NNS Odia.